ନମସ୍ତେ, ନମସ୍ତେ, ନମସ୍ତେ।
ଠିକ ଅଛି।
ଆପଣମାନେ ଭଲରେ ଅଛନ୍ତି ସମସ୍ତେ?
ଓକେ।
ମୁଁ ଯାଉଥିଲି ରାସ୍ତେ ରାସ୍ତେ, ଆପଣ ଡାକିଲେ ଆସ୍ତେ ଆସ୍ତେ ଆସ୍ତେ। କହୁନାହାନ୍ତି, କଣ କାମ ଥିଲା ଡାକିଲେ?
ଏଇ ସନ୍ତୁ ଭାଇ, ସନ୍ତୁ ଭାଇ ଡାକିଛନ୍ତି।
ଏ ପଇସା ଫେରେଇଥାନ୍ତୁ।
କଣ କାମ ଥିଲା ଡାକିଲେ?
ଆଜ୍ଞା, ଆପଣ ଯାହା କହିବେ ତାହା କରିଦେବି ଆଜ୍ଞା। ତଳୁ ଉପର ଯାଏଁ ସବୁ କରିଦେବି ଆଜ୍ଞା।
ଓକେ।
କଥାଟା ବୁଝିପାରିଲେ? ଆପଣ ଯାହା ପିନ୍ଧିଥିବେ ତଳୁ ଉପର ଯାଏଁ ଆଜ୍ଞା ସବୁ ସଫା ସୁତୁରା କରିଦେବି, ସବୁ କାଚି କୁଚି ଦେବି, ମାଜିଦେବି ଆଉ ମାଲିସ ବି କରିଦେବି ଆଜ୍ଞା।
ମାଜିବ କଣ? ମୁଁ କଣ କଡ଼େଇ ପିନ୍ଧିଛି?
ଆଜ୍ଞା, ମାଜିବି ମାନେ ଆଜ୍ଞା କଣ କି, ଯେତେବେଳେ ଗାଧଉଛନ୍ତି ଆପଣ ସାବୁନ ଲଗାଉଛନ୍ତି?
ହଁ।
ଲଗାଉଛନ୍ତି ନା ନାଇଁ?
ହଁ, ଲଗାଉଛି।
ଆପଣ ସାବୁନ ଲଗେଇ ସାରିଲେ ଘଷିବା ପାଇଁ ଝିଅମାନେ ଯୋଉଟା ଘଷନ୍ତି ଆଜ୍ଞା ଦେହରେ, ଆପଣ ଘଷି ଯାଉଛନ୍ତି କି ନାଇଁ?
ହଁ।
ସେଟା ମାଜିବା କୁହନ୍ତି ଆଜ୍ଞା ଆମ ଭାଷାରେ।
ଓହୋ, ମାନେ ଆଚ୍ଛା, ମୋ ଦେହକୁ ଦେହ ମାଜିବା କଥା। ମୁଁ ଭାବିଲି ମୁଁ ଯାହା ପିନ୍ଧିଛି ମାଜିବ କହୁଛି।
ଆମେ ହେଲୁ ଗାଉଁଲି ଲୋକ ଆଜ୍ଞା। ମୋ ଘର ହେଲା ଆଠମଲ୍ଲିକ।
ଆଚ୍ଛା।
ସେ ଭାଷାରେ ମୁଁ ଗୋଟେ ଛୋଟ ଆକ୍ଟ କରିବି ଆଜ୍ଞା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ।
ଛୋଟ ମୋର ଗାଁଟି, ହ୍ୱାଇଟ୍ ନୋଟ୍ସରେ ଲେଖା ତାର ନାଁଟି।
ନାଁଟି।
ଆଜ୍ଞା, ଗାଁଟି ଛୋଟ ହେଲେ ମଧ୍ୟ ଆଉ କ'ଣ ନାହିଁ ଆଜ୍ଞା ଗାଁରେ? ଯାହା ଖୋଜିବେ ଆଜ୍ଞା ତାହା ପାଇବେ। ଏମିତିକି ଭାଉଜଙ୍କ ପ୍ରେମଠୁ ଆରମ୍ଭ କରିକି ଆଜ୍ଞା ସାଙ୍ଗ ଦୋସ୍ତି ଯାଏଁ ଯାହା ପାଇବେ, ମାନେ ଖୋଜିବେ ତାହା ପାଇବେ। ତ ପ୍ରଥମେ ମୁଁ ସାଙ୍ଗ ଦୋସ୍ତିରୁ ଆରମ୍ଭ କରୁଛି। ମୋର ଗୋଟେ ଏମିତି ସାଙ୍ଗ ଥିଲା, ଏମିତି ସାଙ୍ଗ ଥିଲା, ଏମିତି ସାଙ୍ଗ ଥିଲା। ସେ ଆଜ୍ଞା କୁକୁରଟା ବି ହୀନ, ବିଲେଇ ଠାରୁ ବି ଚଠରା ଆଜ୍ଞା। କଥାଟା ବୁଝିପାରୁଛେ? ଯେତେବେଳେ ଗାଁ ଗହଳିକି ଆଜ୍ଞା ଆଇସ୍କ୍ରିମ୍ ବାଲା ଆସେ, ଜାଣିଥିବେ, ଆଇସ୍କ୍ରିମ୍ ବାଲା ଆଇଲା ପରେ ସେ ଗୋଟେ ଗୀତ ଗାଏ ଆଜ୍ଞା ଗାଁ ଗହଳିରେ। ଆଇସ୍କ୍ରିମ୍ ବାଲା ଆଇଲା ନ, ମାକେ ପଇସା ମାଗଲା ନ, ଛୁଆ କେ କେ କଲା ନ। ଆଇସ୍କ୍ରିମ୍ ବାଲା ଆଇଲା ନ, ମାକେ ପଇସା ମାଗଲା ନ, ଛୁଆ କେ କେ କଲା ନ। ଆଜ୍ଞା, ଟିକେ ବ୍ରେକ୍ ଦେବି ଆଜ୍ଞା। ଛୁଆ ଯେତେବେଳେ କେ କେ କରୁଛି ଆଜ୍ଞା, ସେ ଦେଖ ତା ମା, ଏ ମା, ନା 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 ନା, ଏ ଟଙ୍କାଟେ ଦେ, ଟଙ୍କାଟେ ଦେ, ଏ ଟଙ୍କାଟେ ଦେ। ଆଜ୍ଞା, ଗାଉଁଲି ଭାଷା ଆମର ଏମିତି। ମୁଁ ଆଇସ୍କ୍ରିମ୍ ବାର ଗୀତ, ମାନେ ଆଇସ୍କ୍ରିମ୍ ବାଲାର ଗୀତ ଶୁଣିକିନି ଆଜ୍ଞା ହଠାତ୍ କି ମୋର ମନେ ପଡ଼ିଲା, ବାପା ଆଜି କାମ କରି ଯାଉନାହାନ୍ତି। ବାପା ବସ୍ତା ବୁହା କାମ କରନ୍ତି ଆଜ୍ଞା। ସେ ବାଡ଼ି ପଟେ ଥିଲେ। ମୁଁ ହଠାତ୍ କି ଦୌଡ଼ିଲି, ବାପା! ମାନେ ଆଜ୍ଞା ଦେଖ, ବାପା ମାନେ ସେ କ'ଣ ହେଲା କିଲେ ପୁଅ? ସେ ମାନେ ପଛରେ ଏମିତି ଉଣ୍ଡି ଦେଉଛନ୍ତି ଆଜ୍ଞା। ଉଣ୍ଡି ଦେଲା ପରେ ମୋତେ ଆଜ୍ଞା 10 ଟଙ୍କା ଦିଅନ୍ତୁ। ବାପା 10 ଟଙ୍କା ଦେଲେ ମୁଁ ଆଇସ୍କ୍ରିମ୍ ଖଣ୍ଡେ ଖାଇବି। ସେ ଆଇସ୍କ୍ରିମ୍ କିଣିବା ପାଇଁ ପଇସା ନେଇକି ପଳେଇଲି। ପଇସା ନେଇକି ଗଲା ପରେ ମୁଁ ଦାଣ୍ଡ ପିଣ୍ଡା ଦେଖିଥିବେ ଗାଁ ଗହଳି ଜାଗାରେ, ଦାଣ୍ଡ ପିଣ୍ଡାରେ ଆଇସ୍କ୍ରିମ୍ ବସିକି ଖାଉଛି। ଧଡ଼ିକିନା ମୋ ସାଙ୍ଗ ଆଜ୍ଞା ପଳେଇ ଆସିଲା, ଆଇସ୍କ୍ରିମ୍ଟା ଛଡ଼େଇକି ନେଇକି ଆଜ୍ଞା ଚୁଚୁମି ଦେଲା ଆଜ୍ଞା। ଏମିତି ଚାଟିଲା, ଏମିତି ଚାଟିଲା, ପୁରା ଶେଷ କରିଦେଲା ଆଜ୍ଞା। ରାଗରେ ମୋର ଉଠିଗଲା ଆଜ୍ଞା। କ'ଣ ଉଠିଗଲା ଜାଣିଛନ୍ତି ଆଜ୍ଞା?
କଣ?
କଣ ପାଇଁ?
ହାତ ଆଜ୍ଞା।
ଆଚ୍ଛା।
କଥାଟା ବୁଝିପାରିଲେ ଆଜ୍ଞା?